ବାଲେଶ୍ୱର ସହରର ଭୋଇସାହିରେ ଥିବା Wisdom Science Higher Secondary School ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା ସାତ ଜଣ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ରବିବାର ଦିନ ସ୍କୁଲ ପରିସରରେ ସମ୍ବର୍ଦ୍ଧନା ପର୍ବ ଆୟୋଜିତ ହୋଇଥିଲା। ଶିକ୍ଷାନୁଷ୍ଠାନର ଆଡମିନିଷ୍ଟ୍ରେଟିଭ ମୁଖ୍ୟ କ୍ଷିତୀଶ କୁମାର ମଣ୍ଡଳ ଏଥିରେ ପୌରୋହିତ୍ୟ କରିବା ସହ Wisdom Science Higher Secondary School ଶିକ୍ଷାଦାନ କ୍ଷେତ୍ରରେ ରେକର୍ଡ ସୃଷ୍ଟି କରିବା ସହ ବହୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ମାଣ କରିପାରିଛି। ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷାଙ୍କ ଶିକ୍ଷାନୀତି, ଅନୁଶାସନ ଏବଂ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉନ୍ନତମାନର ଶିକ୍ଷାଦାନ ଶୈଳୀ ଯୋଗୁଁ ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ସଫଳତା ଲାଭ କରିପାରିଛି ବୋଲି କହିଥିଲେ। ତେବେ ପରୀକ୍ଷା ହୋଇଥିଲେ ଅଧିକ ମାତ୍ରାରେ ସଫଳତା ମିଳିଥାନ୍ତା ବୋଲି ସେ ପ୍ରକାଶ କରିଥିଲେ।
ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନର 100 ଡେଜ୍ ପ୍ୟାକେଜ୍ ଭିତରେ ଆମେ ଫିଜିକାଲି ପ୍ରାୟ ସବୁ ସିଲାବସ୍ ଆମେ କଭର୍ କରିଥିଲୁ। କାଉନସିଲ୍ର ଯେତିକି ସିଲାବସ୍ ଥିଲା ଆମେ କଭର୍ କରିଛୁ। ଟିଚରମାନଙ୍କୁ ଡବଲ୍ ଟ୍ରିପଲ୍ ଲଗାଇକି ଆମେ କୋର୍ସ ସରିକି ରିଭିଜନ୍ ମଧ୍ୟ କରିସାରିଥିଲୁ ଯେ ଆମେ 100% ଏସିଓର ଥିଲୁ ଯେ ପରୀକ୍ଷା ଯେମିତି ଭାବରେ ଯେମିତି ହେବ ଏବଂ ତା ପାଇଁ ପ୍ରିପାରେସନ୍ ବେଷ୍ଟ ଯେମିତି ଦେବା କଥା ଆମେ ଦେଇଛୁ। ବଟ୍ ଗଭର୍ଣ୍ଣମେଣ୍ଟର ତ ତାଙ୍କର ନିର୍ଦ୍ଦେଶ ଟିକେ ଅଲଗା ହେଇଗଲା। ସେଥିପ୍ରତି ଆମେ ଆମର ପରିଶ୍ରମର ଫଳ ନିଶ୍ଚିତ ଭାବରେ ମିଳିଛି। ଆମେ ଯେତିକି 90% ଆଶା କରିଥିଲୁ, ସେତିକି ମଧ୍ୟ ମିଳିଛି ଏବଂ ଆଉଟ୍ ଅଫ୍ 200 ଷ୍ଟୁଡେଣ୍ଟସ୍ ଆମର ପାଖାପାଖି 60% ଏବଭ୍ ଅଛନ୍ତି, 185 ପାଖାପାଖି, ଆଉ 500+ ପାଖାପାଖି 28 ଅଛନ୍ତି। ଏବଭ୍ 90% ସାତରୁ ଆଠ, ସାତ ଜଣ ଅଛନ୍ତି। ଯାହା ବି ଏ ସଫଳତା ପଛରେ ଆମେ ନିଶ୍ଚିତ ଖୁସି ଅଛୁ। ଯେତିକି ଆମର ପାଇବା କଥା ଆମେ ପାଇଛୁ। କିନ୍ତୁ ଏକ୍ଜାମ୍ ହେଇଥିଲେ ଆମେ ହାର୍ଟଲି ଯେତିକି ଆଚିଭ୍ କରିବା କଥା ସେତିକି ଅଧିକ ନିଶ୍ଚିତ ଭାବେ ପାଇଥାନ୍ତୁ ଆମେ।
ଚେୟାରମ୍ୟାନ୍ ସ୍ମିତା ଘଡ଼େଇ ଏବଂ ପ୍ରିନ୍ସିପାଲ ଶାନ୍ତିଭୂଷଣ ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ସହ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏଠାରୁ ଶିକ୍ଷା ଗ୍ରହଣ କରି ଛାତ୍ରଛାତ୍ରୀମାନେ କୃତିତ୍ୱ ଅର୍ଜନ କରି ତାଙ୍କ ଅନୁଷ୍ଠାନ ପାଇଁ ଗୌରବ ଅର୍ଜନ କରିଛନ୍ତି ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ସମ୍ବର୍ଦ୍ଧିତ ହେବା ପରେ ଛାତ୍ରଛାତ୍ରୀମାନଙ୍କ ସହ ସେମାନଙ୍କର ଅଭିଭାବକମାନେ ଖୁସି ବ୍ୟକ୍ତ କରିଥିଲେ।
Myself Prachi Pragya Behera. I have secured 553 in our council exam. ମୁଁ ବହୁତ ଖୁସି ଅଛି। ଆଶା ଥିଲା 90% ଆଣିବା ପାଇଁ, ତ 90%ରୁ ଅଧିକା ଅଛି, ତେଣୁ ଖୁସି ଅଛି। ଆଉ ଏଇଥର ଯେଉଁ ଏକ୍ଜାମ୍ ତ ସେଇଭଳିଆ ହେଇଛି, କିନ୍ତୁ ଆମେ ଏଠି ପଢ଼ିଥିଲେ ଯେଉଁ ବହୁତ ଭଲ ପଢ଼ିଥିଲେ। ଆମର ଏଣ୍ଟ୍ରାନ୍ସ ବି ଏଠି ବହୁତ କୋଚିଂ ଦିଆ ହୁଏ ଆଉ ସର୍ଟ କ୍ୱେଶ୍ଚନ୍ ଉପରେ ବେଶୀ ବେସିସ୍ କରିକି ପାଠ ପଢ଼ାଯାଏ ଆଉ ଫଣ୍ଡାମେଣ୍ଟାଲ ବେଶୀ ଦେଖାଯାଏ, ଯେଉଁଟାକି ଏଣ୍ଟ୍ରାନ୍ସ ପାଇଁ ବହୁତ ଦରକାର। ତେଣୁ ଏଠି ପଢ଼ିଛି ଯେଉଁ ସବୁ ଫ୍ୟାକଲ୍ଟି ବହୁତ ଭଲ ଆଉ ସେମାନେ ଡାଉଟ୍ କ୍ଲିୟର୍ ପାଇଁ ସବୁବେଳେ ପ୍ରସ୍ତୁତ ଥାଆନ୍ତି। ଯେତେବେଳେ ବି ଯେକୌଣସି ମୁହୂର୍ତ୍ତରେ ବି ଡାଉଟ୍ ପଚାରିଲେ ସେମାନେ କ୍ଲିୟର୍ କରନ୍ତି। ତେଣୁ ବହୁତ ଖୁସି ଅଛି ମାର୍କ ନେଇ।
ସୁଶାନ୍ତ କୁମାର ସାହୁ, ଉମେଶ ଦାସ ପଟ୍ଟନାୟକ, ପ୍ରଶାନ୍ତ ପାତ୍ର, ପ୍ରଦୀପ ସାହୁ, ବଙ୍ଗବିହାରୀ ପାତ୍ର, ନିତ୍ୟାନନ୍ଦ ଦାସ, ଅଧୀର ଦେ, ପ୍ରସଞ୍ଜିତ ଦତ୍ତ, ସୁବାସିନୀ ପଣ୍ଡା, ଅନୁସୟା ଚାନ୍ଦ ଏବଂ ସବିତା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିବା ସହ ଏଠାରେ ପଢୁଥିବା 209 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଚଳିତ ବର୍ଷ ସାତ ଜଣ ଛାତ୍ରଛାତ୍ରୀ 90% ନମ୍ବର ରଖି ପାସ୍ କରି ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି ବୋଲି କହିଥିଲେ। ଆଗାମୀ ଦିନରେ ମଧ୍ୟ ଏହି ଟ୍ରେଣ୍ଡ ବଜାୟ ରହିବ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ।